ହାଇ, ଜୟ ଜଗନ୍ନାଥ। Good afternoon. Swarnalata Sahu YouTube ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଆସନ୍ତୁ ପଢ଼ିବା ଆମର କ'ଣ ପରସେଣ୍ଟେଜ୍ ହେଲା। ଆଗ ଆମେ ଶତକଡ଼ା ବିଷୟରେ ଆଜି ଧାରଣା ପାଇବା। ଶତକଡ଼ା ଲାଇନ୍ ବଙ୍କା। ପରସେଣ୍ଟେଜ୍ ବିଷୟରେ ଧାରଣା ପାଇବା ଆଗ ପୁରା ବେସିକ୍ରୁ ଶିଖିବା, ତାପରେ ଶତକଡ଼ା ଜନିତ ବା ପରସେଣ୍ଟେଜ୍ର ବିଭିନ୍ନ ଆପ୍ଲିକେସନ୍ ଗୁଡ଼ିକ କେମିତି ଆପ୍ଲାଏ କରାଯିବ ସେ ବିଷୟରେ ଜାଣିବା। ଆଗ ପ୍ରଥମେ ବୁଝିବା କି ଶତକଡ଼ା କାହାକୁ କୁହାଯାଉଛି। ଶତକଡ଼ା ହେଉଛି, ପ୍ରଥମ ପଏଣ୍ଟ ହେଲା, ଶତକଡ଼ା ହେଉଛି ଗୋଟିଏ ଭଗ୍ନାଶ ହେଲା। ଶତକଡ଼ା ନିଜେ ଗୋଟେ ଭଗ୍ନାଶ ଯାହାର ହର ହେଇଥାଏ, ଯାହାର ହର 100 ହେଇଥାଏ ହେଲା। ମାନେ 100ରୁ କେତେ ଆମେ ପରୀକ୍ଷାରେ ବେଳେବେଳେ ମାର୍କ, ବେଳେବେଳେ ନୁହେଁ ତ ସବୁବେଳେ ଆମେ ଯେଉଁ ପାଠ ପଢ଼ୁଥିଲେ ସେ ସମୟରେ ଜାଣିଥିବା ଯେ ଆମେ 100ରୁ ମାନେ 80 ମାର୍କ ରଖିଛେ, ତାହେଲେ ଏମିତି ଲେଖୁଥିଲେ ଆମ ଟିଚର୍ ମାନେ ଏମିତି 80/100, ମାନେ ତା'ର ଅର୍ଥ ହେଉଛି ଆମେ 100ରୁ 80 ମାର୍କ ପାଇଛନ୍ତି ହେଲା। ଆଉ ମାନେ ତାକୁ ତୁଳନା କରିବା ପାଇଁ ଧର 40 ରଖିଛନ୍ତି, ଧର 50ରୁ ଆମେ 40 ରଖିଲେ, 50ରୁ 40 ରଖିଛନ୍ତି, ତାହେଲେ ତାକୁ କେମିତି ଲେଖାଯାଉଥିଲା? 40/50। ଏଇଭଳି ଭାବରେ ଆମେ ଲେଖନ୍ତି ବୋଲି ଆମେ ଜାଣିଛେ। ତା'ର ବିଭିନ୍ନ ଷ୍ଟେପ୍ ଗୁଡ଼ାକ ସବୁ ରହିଛି। କ'ଣ ନା ପ୍ରଥମେ ଶତକଡ଼ା କେମିତି ଦେଖ, ଶତକଡ଼ାଟା କେମିତି ହେଉଛି। ଶତକଡ଼ା ମାନେ ପ୍ରତ୍ୟେକ ସଂଖ୍ୟାଟା ତା'ର ନିଜର ହେଉଛି 100 ଶତକଡ଼ା। ଧର 1, 1 ହେଉଛି ନିଜର 100 ଶତକଡ଼ା, ମାନେ 1 ଶତକଡ଼ା ହେଲା, ନିଜର 100 ଶତକଡ଼ା ହେଇଯିବ। ଧର 75 ଶତକଡ଼ା, 75 ଶତକଡ଼ା କେମିତି? ମାନେ 75 ବିଭକ୍ତ 100 ହେଲା, 75 ବିଭକ୍ତ 100 ମାନେ 75 ଶତକଡ଼ା। ଏଇଟା ହେଉଛି ଆମର ଶତକଡ଼ା ଚିହ୍ନ ବା ପରସେଣ୍ଟେଜ୍ ଚିହ୍ନଟା। ଏଇଟା ହେଇଗଲା ଆମର ପରସେଣ୍ଟେଜ୍ ଚିହ୍ନ ବା ଶତକଡ଼ା ଚିହ୍ନ ହେଲା। ଏଇଠି କହି ରଖିବି କି ଯେହେତୁ ଆମର ଶତକଡ଼ାରେ ଭଗ୍ନାଶ, ଶତକଡ଼ା ଗୋଟେ ଭଗ୍ନାଶ ନେଉଛେ, ଶତକଡ଼ା ଭଗ୍ନାଶର ହର ସର୍ବଦା 100 ହେଇଥାଏ, ତାହେଲେ ଆମେ ଲେଖିବା 10%, ମାନେ 10 ଶତକଡ଼ା। 10 ଶତକଡ଼ାର ଅର୍ଥ ହେଉଛି 100ରୁ 10, 100ରୁ 10 ହେଲା। ଆଉ ଧର 20 ଶତକଡ଼ା, 20 ଶତକଡ଼ା ହେଉଛି ମାନେ 20ରୁ 100ରୁ 20, 100 ଭାଗରୁ 20 ଭାଗ, ଏଇଭଳି ଭାବରେ ଆମର ଲେଖାଯିବ। ପ୍ରତ୍ୟେକ ସଂଖ୍ୟା ହେଉଛି ନିଜର 100%, ମାନେ ଯେକୌଣସି ସଂଖ୍ୟା ତା ନିଜର 100% ହେଉଛି। ଏବେ ମୁଁ ବୁଝେଇବି କି ଶତକଡ଼ାକୁ ଆମେ କେମିତି ଆଗ ଭଗ୍ନାଶରେ ପରିଣତ କରିବା। ସପୋଜ୍ ମୁଁ ଲେଖିବି, ସପୋଜ୍ ଲେଖିଲି 75 ଶତକଡ଼ା ହେଲା, 75 ଶତକଡ଼ା। ତାର ଫାଷ୍ଟ ଷ୍ଟେପ୍ ଦେଖନ୍ତୁ କି 75 ବିଭକ୍ତ 100। ଯେହେତୁ ଶତକଡ଼ା ହେଉଛି ଗୋଟେ ଭଗ୍ନାଶ, ତାର ହର ହେଉଛି 100, ସେଇଥିପାଇଁ ଆମେ 75 ଶତକଡ଼ାକୁ 75 ବିଭକ୍ତ 100 କରିଦେଲେ। ତାପରେ ଏଇଟା ହେଇଯାଉଛି ଶତକଡ଼ାକୁ ଆମେ ଭଗ୍ନାଶରେ ପରିଣତ କଲେ। ବର୍ତ୍ତମାନ ଏଇଟା ଭଗ୍ନାଶରେ ପରିଣତ କରିଦେଲେ, 75 ବିଭକ୍ତ 100 କରିଦେଲେ। ବର୍ତ୍ତମାନ ଆମେ ଆକୁ ଲଘିଷ୍ଠ କରିଦେବା। ଲଘିଷ୍ଠ କରିଦେବାର ଅର୍ଥ ହେଉଛି ମାନେ ଆମେ ଛୋଟ କରିଦେବା, କାଟିକିରି ଛୋଟ କରିଦେବା। ଦେଖନ୍ତୁ, ଏକକ ଘରେ ଏଠି 5 ଅଛି, ଏକ ଘରେ ଏଠି 0 ଅଛି। ଯେହେତୁ ଏ 5 ଦ୍ୱାରା ଆମର ବିଭାଜ୍ୟ ହେଇଯିବ, 5 ଦ୍ୱାରା ବିଭାଜ୍ୟ ନେଲେ 25 କରେ ପୁରା ଆମେ ନେଇଯିବା ଯଦି 25 ତିରିକି 75, ଏଇଟା 25 ଚଉକୁ 100 ହେଇଯିବ ହେଲା। 25 ପଣିକାରେ ଆମେ ଯଦି କାଟିଦେବା, ମାନେ 25 ଦ୍ୱାରା ଯଦି ହରଣ କରିଦେବା, ତାହେଲେ 25 ତିରିକି 75, 25 ଚଉକୁ 100। ନହେଲେ ବି ଛୋଟ ପିଲାମାନେ ଏମିତି କରିବେ, 75 ବିଭକ୍ତ 100କୁ ଲଘିଷ୍ଠ କେମିତି କରିବେ? ଆଗ 5 କରେ କାଟିବେ। 5 କରେ କାଟିଲେ 5 କେ 5, 7ରୁ 5 ଗଲେ ଆଉ ରହିଲା 2, ହେଲା 25, 5 ପଞ୍ଚା 25 ହେଇଗଲା। ଏକୁ 100କୁ 5 କରେ କାଟିଲେ 5 ଦୁଗୁଣେ 10, ଏଠି 0 ଓହ୍ଲେଇ ଦେଲା, 15 ବିଭକ୍ତ 20 ହେଇଗଲା। ପୁଣି ଥରେ 5 କରେ କାଟିଲେ 5 ତିରିକି 15, 5କୁ 20, 3 ବିଭକ୍ତ 4 ପାଇଗଲେ, ଏଠି 3 ବିଭକ୍ତ 4 ପାଇଥିଲେ ହେଇଗଲା। ଏକୁ ଆମେ କ'ଣ କଲେ? ଶତକଡ଼ାକୁ ଭଗ୍ନାଶରେ ପରିଣତ କରିଦେଲେ। ବୁଝିପାରିଲ? ଆଉ ଥରେ ସେମିତି ଆଉ ଗୋଟେ ମୁଁ କହିବି, 34 ଧରନ୍ତୁ 34 ଶତକଡ଼ା, 34 ଶତକଡ଼ାକୁ ଆମେ ଭଗ୍ନାଶ କେମିତି କରିବା? ତାହେଲେ ହେଇଯିବ 34 ବିଭକ୍ତ 100 ସମାନ 34କୁ କେତେ କାଟିବା? ଏଟା ଏକକ ଘରେ 4 ଅଛି, ଏଠି ଏକ ଘରେ 0 ଅଛି, ମାନେ 2 ପଣିକାରେ କଟିଯିବ। 2 କରେ କାଟିଦେଲେ 17 ଦୁଗୁଣେ 34, ମାନେ 2 କେ 2, 3ରୁ 2 ପଳେଇଲା, ଆଉ ରହିଲା 1, 1 ହେଲେ ଏଠି 4 ଅଛି, 1 10 ରହିଲେ ହେଲା 14, 14 ହେଲେ 2 ସତା 14। ଏକୁ ବର୍ତ୍ତମାନ 2 କରି କାଟିଦେଲେ ହେଇଯିବ କେତେ? 2 ପଞ୍ଚା 10, ଏ ପର୍ଯ୍ୟନ୍ତ ଗଲା ହାରି, ଆଉ 2 0 0, 17 ବିଭକ୍ତ 50 ହେଇଗଲା। ଏଇଭଳି ଭାବରେ ଆମେ, କେତେ ଝାଳ ବୋହୁଛି।
ଏଇଭଳି ଭାବରେ ଶତକଡ଼ାକୁ ଆମେ ଦଶମିକ ଭଗ୍ନାଂଶରେ ପ୍ରକାଶ କରିପାରିବା। ଦେଖନ୍ତୁ, 70, ମନେକର 70 ଶତକଡ଼ା, 70 ଶତକଡ଼ାକୁ କେମିତି ଭଗ୍ନାଂଶ କରିବା, ଏଇଟା ମୁଁ ଲେଖିଦେବି। ଏଇଟା କ'ଣ ହେଲା? ଶତକଡ଼ାକୁ ଆମେ ଭଗ୍ନାଂଶ କଲେ, ଶତକଡ଼ାକୁ ଭଗ୍ନାଂଶରେ ପରିଣତ ହେଇଗଲା। ଭଗ୍ନାଂଶ, ଶତକଡ଼ାକୁ ଭଗ୍ନାଂଶରେ ପରିଣତ କଲେ, ଶତକଡ଼ାକୁ ଭଗ୍ନାଂଶରେ ପରିଣତ କଲେ। ଏଇଟା 70 ଶତକଡ଼ା, 70 ଶତକଡ଼ାକୁ ଆମେ କେମିତି ଭଗ୍ନାଂଶ କରିବା? ସେମିତି ସେଇ ସେମ୍ ପ୍ରୋସେସ୍, 70 ବିଭକ୍ତ 100 କରିଦେବା। ତାପରେ ଦେଖ, ଏଠୁ ଗୋଟେ ଶୂନ କାଟିଦିଏ, ଏଠୁ ଗୋଟେ ଶୂନ କାଟିଦିଏ, କାଟିଦେଲେ ଉପରେ ରହିଲା 7, ହରରେ ରହିଲା ଆଉ 10, 7 ବିଭକ୍ତ 10 ହେଇଗଲା। ଆଉ ୟାକୁ ଲଘିଷ୍ଠ କରି ଛୋଟ କରି ହେବ ନାହିଁ। ହେଲା, ବୁଝିପାରିଲ? ସେଇ ଟାଇପ୍ର ଆଉ କିଛି ଉଦାହରଣ ଦେଉଛି। ସପୋଜ୍ ମୁଁ ରଖିବି ଏବେ କେବେ କେତେ ଲେଖିବି? 15 ଶତକଡ଼ା, 15 ଲେଖନ୍ତୁ। ଧର 15 ଶତକଡ଼ା, 15 ଶତକଡ଼ାକୁ ଆମେ କେମିତି ଭଗ୍ନାଂଶ କରିବା? ମାନେ ଶତକଡ଼ାର ଅର୍ଥ ହେଉଛି ତ 100ରୁ 15, ମାନେ 15 ବିଭକ୍ତ 100 କରିଦେବା। କାଟି ଦିଅନ୍ତୁ ଏବେ, ପାଞ୍ଚ ପଣିକାରେ କଲେ 5 ତିରିକି 15, ଏକ ପାଞ୍ଚ କଲେ 5 ଦୁଗୁଣେ 10, ଏ 5 5 ଶୂନ 0, ମାନେ 3 ବିଭକ୍ତ 20 ହେଇଗଲା। ଧରନ୍ତୁ 17 ଶତକଡ଼ା, 17 ଶତକଡ଼ା, 17 ଶତକଡ଼ା କେତେ ହେଇଯିବ? 17 ବିଭକ୍ତ 100। ଇଏ ମଧ୍ୟ ହେଇଗଲା ଗୋଟିଏ ଭଗ୍ନାଂଶ। 17 ବିଭକ୍ତ 100 ଗୋଟିଏ ହେଇଗଲା ଭଗ୍ନାଂଶ। ୟାକୁ ଆମେ ଆଉ ଛୋଟ କରିପାରିବା ନାହିଁ, କାହିଁକିନା 17ଟା 2 ଦ୍ୱାରା କି 3 ଦ୍ୱାରା ବିଭାଜିତ ହେଇପାରିବନି କାହା ଦ୍ୱାରା। 17 ତ ମୌଳିକ, ନିଜେ ନିଜେ ମୌଳିକ ସଂଖ୍ୟାଟା। 17 ତ 100 ହେଇଗଲା। ଧର 38%, 38% ହେଲା। 38% ମାନେ 38 by 100, 38 by 100। ୟାକୁ କ'ଣ କରିବା? ଦୁଇ କରି କାଟିଦେଲେ ହେଲା। 19 ଦୁଗୁଣେ 38, ଏକୁ 100କୁ ଦୁଇ କରି କାଟିଲେ 50, 19 ବିଭକ୍ତ 50 ହେଇଯିବ ତା'ର ଭଗ୍ନାଂଶ, ଛୋଟ ଭଗ୍ନାଂଶ ହେଲା। ଆର ପାଖକୁ ଯିବା। ଆଉ ଗୋଟେ ଏକ୍ଜାମ୍ପଲ୍ ଦେବି। ସପୋଜ୍ 8%, 8%କୁ ଆମେ କେମିତି କରିବା ଭଗ୍ନାଂଶରେ? ମାନେ 8 ବିଭକ୍ତ 100, 8 ବିଭକ୍ତ 100। ୟାକୁ ଲଘିଷ୍ଠ କରିଦିଅ କାଟିକିନା। ଚାରିକ ପଣିକାରେ କାଟିଦେଲେ 4 ଦୁଗୁଣେ 8, ୟାକୁ ଚାରିକରେ କାଟିଦେଲେ 25, ମାନେ 2 2 ପଞ୍ଚା 5 କରେ କାଟିଦେଲେ, ସରି, ଚାରିକରେ କାଟିଲେ 10, 2 4 ଦୁଗୁଣେ 8, ଆଉ 2 ବଳିଲା, 4 ପଞ୍ଚା 20, 25 ଚଉକୁ 100, 2 ବିଭକ୍ତ 25 ହେଇଗଲା। ସପୋଜ୍ 25%, 25%କୁ ଭଗ୍ନାଂଶରେ କେମିତି ପ୍ରକାଶ କରିବା? ମାନେ 25 ବିଭକ୍ତ 100 କରିଦେଲେ, ପାଞ୍ଚକରେ କାଟିଦିଅ, 5 ପଞ୍ଚା 25, ଏଇଟା 5 ଦୁଗୁଣେ 10, 0, 20 ପଞ୍ଚା 100। ପୁଣି କାଟିଦେଲେ 5 କେ 5, 5 ଚଉକୁ 20। ନହେଲେ 25 ବିଭକ୍ତ 100କୁ ଡାଇରେକ୍ଟ ଆମେ କାଟି ପାରିଥାନ୍ତେ, 25 କେ 25, 25 ଚଉକୁ 100, 1/4 ହେଇଗଲା। ଏଇଭଳି ଭାବରେ ଆମର ହେଇଗଲା କ'ଣ? ଆମେ ଶତକଡ଼ା ଭଗ୍ନାଂଶକୁ, ଶତକଡ଼ାକୁ ଭଗ୍ନାଂଶରେ ପରିଣତ କଲେ। ଆଉ କିଛି ଉଦାହରଣ କହୁଛି। 80 ଶତକଡ଼ା ମନେ କରନ୍ତୁ, 80 ଶତକଡ଼ା। ତାହେଲେ 80 ଶତକଡ଼ା ମାନେ କ'ଣ? 80 ବିଭକ୍ତ 100, 80 ବାଇ 100। ଦେନ୍ କାଟିଦିଅ, ଗୋଟେ ଜିରୋ ଗୋଟେ ଜିରୋ କଟିଗଲା, ଆଉ ରହିଲା 8, 8 ବିଭକ୍ତ 10। ୟାକୁ ଚାରି କରେ, ସରି, ଦୁଇ କରି କାଟିଦେଲେ 2 ଚଉକୁ 8, ଏଇଟା 2 ପଞ୍ଚା 10 ହେଇଗଲା। 2 ଚଉକୁ 8, 2 ପଞ୍ଚା 10, 4 ବିଭକ୍ତ 5 ହେଇଗଲା। ହେଲା। ଏବେ ଆଉ ଗୋଟେ ଷ୍ଟେପ୍ କରିବା କି ଭଗ୍ନାଂଶକୁ ଆମେ କ'ଣ କରିପାରିବା? ଶତକଡ଼ା ଭଗ୍ନାଂଶକୁ ଆମେ ଅନୁପାତ କରିବା। ହେଲା, ଶତକଡ଼ା ଭଗ୍ନାଂଶକୁ, ଏଇଟା ପୁରା ବେସିକ୍ରୁ ଶିଖିଗଲା ପରେ ଆଉ କିଛି ପ୍ରୋବ୍ଲେମ୍ ବି ହୋଇପାରିବନି। ଶତକଡ଼ା ଭଗ୍ନାଂଶକୁ ଆମେ ଅନୁପାତ କରିବା, ଅନୁପାତରେ ପ୍ରକାଶ କରିବା। ହେଲା, ଅନୁପାତ କ'ଣ? ଅନୁପାତ ଚିହ୍ନ ହେଉଛି ଆମର ଏଇଟା। ଏଇଟା ହେଲା ଅନୁପାତ ଚିହ୍ନ, ଡଟ୍ ଦୁଇଟା ହେଲା, ତଳ ଉପରେ ଦୁଇଟା ଡଟ୍ ଦେଇଦେଲେ ଅନୁପାତ ହେଇଯାଉଛି। ଆମେ ଅନୁପାତ କେମିତି କରିବା? ସପୋଜ୍ ଦେଲି 75 ଶତକଡ଼ା, 75 ଶତକଡ଼ାକୁ ଆମେ କେମିତି ଅନୁପାତ କରିବା? ପ୍ରଥମେ ଏହାକୁ ଆମେ କ'ଣ କରୁଥିଲେ? ଭଗ୍ନାଂଶ କରୁଥିଲେ। 75 ଶତକଡ଼ାକୁ ଆମେ ଭଗ୍ନାଂଶ କରିଦେବା, ମାନେ 75 ବିଭକ୍ତ 100। 75 ବିଭକ୍ତ 100କୁ ଆମେ ଛୋଟ କରିନେବା, କାଟି କାଟି ଲଘିଷ୍ଠ କରିନେବା। ଲଘିଷ୍ଠ କଲେ ହେଇଯାଉଛି 25 କରି ଡାଇରେକ୍ଟ କାଟିବା, 25 ତିରିକି 75, 25 ଚଉକୁ 100। ଯଦି ପାଞ୍ଚକରେ କାଟିବେ, ଛୋଟ ପିଲାମାନେ ବି ପାଞ୍ଚକରେ କାଟିବେ, କିନ୍ତୁ ଛୋଟ କ'ଣ ବଡ଼ କ'ଣ, ଆମେ ଚତୁର୍ଥ ତୃତୀୟ କ୍ଲାସ୍ ପଢ଼ିଲା ବେଳକୁ ଆମେ ପଣିକିଆ ପ୍ରାୟତଃ ପ୍ରାକ୍ଟିସ୍ କରିଦେଉଛୁ। ତେଣୁକରି 25 ତିରିକି 75, 25 ଚଉକୁ 100, 3/4 ହେଇଗଲା। ବର୍ତ୍ତମାନ ପୁରା ସହଜ, 3:4। ଏବେ ଖାଲି ଅନୁପାତ ଚିହ୍ନ ଦେଇକି ଲେଖିଦେବା। ଆଗ ଲଘିଷ୍ଠ କରିଦେଲେ, କାଟିଦେଲେ, ତାପରେ ଖାଲି ଅନୁପାତ ଚିହ୍ନ ଦେଇକି ଲେଖିଦେବା। ବୁଝିପାରିଲ? ଏକ ବହୁତ ସହଜ।
ଧର 40%, 40%କୁ ମାନେ 40 ଶତକଡ଼ାକୁ ଅନୁପାତରେ ପ୍ରକାଶ କର। ହେ ଏକାଟା ଉପରେ ହେଡ଼ିଂ ଦିଆହେଇଛି, ଅନୁପାତରେ ପ୍ରକାଶ କରିବା। 40 ଶତକଡ଼ାକୁ ଅନୁପାତ କରିବା, ସେଇ ଏକାଟା। 40 ଶତକଡ଼ା ମାନେ 40 ବିଭକ୍ତ 100 ହେଲା। 40 ବିଭକ୍ତ 100 ନେଇଗଲେ ଏଠି ଗୋଟେ ଜିରୋ ଗୋଟେ ଜିରୋ କଟିଯାଉ, ଆଉ ରହିଲା 4, 4 ବିଭକ୍ତ 10। 4 ବିଭକ୍ତ 10କୁ ଆମେ ଦୁଇ ପଣିକାରେ କାଟି ଦେଇପାରିବା। 2 ଦୁଗୁଣେ 4 ଲବ, ଆଉ ହର ହେଲା 2 ପଞ୍ଚା 10, 2 ବିଭକ୍ତ 5 ହେଇଗଲା। ବର୍ତ୍ତମାନ 2 ବିଭକ୍ତ 5କୁ ଆମେ ଅନୁପାତ ଚିହ୍ନ ଦେଇକି ଲେଖିଦେବା 2 ଅନୁପାତ 5, ମାନେ ଲବଟାକୁ ଫାଷ୍ଟ ଲେଖିବା, ହରକୁ ସେକେଣ୍ଡରେ ଲେଖିବା। ବୁଝିପାରିଲ? ତାପରେ ଏବେ ଆଉ ଗୋଟେ ସଂଖ୍ୟା ନେବା, ଆଉ ଗୋଟେ ଶତକଡ଼ା ନେବା। କ'ଣ ନେବା? କ'ଣ ନେବା? 25 ଶତକଡ଼ା ନେବା। 25 ଶତକଡ଼ା ଧର, 25 ଶତକଡ଼ା ନେଲେ ସେମିତି 25 ଶତକଡ଼ାକୁ 25 ବିଭକ୍ତ 100 କରିଦିଅ। କରିଦେଲା ପରେ 25 କେ 25, 25 ଚଉକୁ 100 କଟିଗଲା, 1 by 1, 1:4, 1 ଅନୁପାତ 4 ହେଇଗଲା। ବୁଝିପାରିଲ? ଧର 45 ଶତକଡ଼ା ନେବା। 45 ଶତକଡ଼ା ସେମିତି ସେଇଭଳି ଭାବରେ କର। 45 ବିଭକ୍ତ 100, 100। ବର୍ତ୍ତମାନ ଲଘିଷ୍ଠ କରିବ। ଷ୍ଟେପ୍ ଖାଲି ମନେ ରଖ ପିଲାମାନେ। 45 ବିଭକ୍ତ 100 କଲି, ଆଗ ଶତକଡ଼ା ଦେଇଥିଲା, ଶତକଡ଼ାକୁ ଭଗ୍ନାଂଶ କରିବା, ଭଗ୍ନାଂଶ ପରେ ତାକୁ ଲଘିଷ୍ଠ କରିକି ଛୋଟ କରିବା। ଛୋଟ କରିସାରିଲା ପରେ ଦେନ୍ ଆମେ ଅନୁପାତ ଚିହ୍ନ ଦେଇକି ଲେଖିବା। ଏକୁ ପାଞ୍ଚକରେ କାଟିଦେଲେ 5 ନୂଆ 45, ଏକୁ ପାଞ୍ଚକରେ କାଟିଲେ 5 ଦୁଗୁଣେ 10, 0 ମାନେ 20 ପଞ୍ଚା 100, ଆଉ କଟିବ ନାହିଁ। ମାନେ ଏଇଟା 9 ହେଇଗଲା। ମୁଁ ମାନେ 3 ତିରିକି 9, 20, 9 ଆଉ 20 କେଉଁ ପଣିକାରେ ଯାଉନାହାନ୍ତି। ତାହେଲେ ଅନୁପାତ ଦେଇଦେବା 9 ଭାଗ 9 ଅନୁପାତ 20। ବୁଝିପାରିଲ? ସପୋଜ 125 ଶତକଡ଼ା, 125 ଶତକଡ଼ା ହେଲା। 125 ଶତକଡ଼ାକୁ ଆମେ କେମିତି ଅନୁପାତ କରିବା? ସେମ୍ ପୁରା 125 ବିଭକ୍ତ 100କୁ 125 ବିଭକ୍ତ 100 ଲେଖିଦେବା। ତାପରେ ତାକୁ ଲଘିଷ୍ଠ କରିବା। ଡାଇରେକ୍ଟ ମୁଁ 25 କରି କାଟୁଛି, 25 ପଞ୍ଚା 125 ଆଉ 25 ଚଉକୁ 100। ଆଉ ଏଇଟା ଲଘିଷ୍ଠ ହେଇପାରିବନି, ତେଣୁକରି 5 ଅନୁପାତ 4 ବୋଲି ଲେଖିଦେବା। ବୁଝିପାରିଲ ନା ଆଉ କହିବି? ଆଉ ଗୋଟେ କହି 75 ଶତକଡ଼ାକୁ, 75 ଶତକଡ଼ା କରିଥିଲେ କି ନାହିଁ? 75 ଶତକଡ଼ା, ସପୋଜ 75 ଶତକଡ଼ା। ଏବେ କ'ଣ କରିବା? 75 ବିଭକ୍ତ 100 କରିଦେବା। 75 ବିଭକ୍ତ 100 କାଟିଦିଅ। 25 କରି କାଟିଲେ 25 ତିରିକି 75, 25 ଚଉକୁ 100, 3 by 3 by 4 is equal ମାନେ 3:4, ମାନେ 3 ଅନୁପାତ 4 ହେଇଗଲା। ହେଲା। ତାପରେ କରିବା ମନେକର, ତାପରେ ମନେକର 15 ଶତକଡ଼ା। 15 ଶତକଡ଼ାକୁ ଆମେ ଅନୁପାତ କରିବା। କ'ଣ କରିବା? ପ୍ରଥମେ 15 ବିଭକ୍ତ 100 ନେଇଯିବା। ଯେହେତୁ ଶତକଡ଼ା ଭଗ୍ନାଂଶ ହର ହେଉଛି 100, 15 ବିଭକ୍ତ 100 ନେଲେ ଏକ ପାଞ୍ଚ କରି କାଟିଲେ 5 ତିରିକି 15, ଏକ ପାଞ୍ଚ ଦୁଗୁଣେ 10 ଗୁଣ ମାନେ 3 ଅନୁପାତ 20 ହେଇଗଲା। ଏଇଭଳି ଭାବରେ ଶତକଡ଼ା ଭଗ୍ନାଂଶକୁ ଆମେ ପ୍ରଥମେ କ'ଣ ଶିଖିଲେ? 10 ଶତକଡ଼ା ଭଗ୍ନାଂଶକୁ ଆଗ ଭଗ୍ନାଂଶ କଲେ ଶତକଡ଼ାକୁ, ତାପରେ ଶତକଡ଼ାକୁ ବର୍ତ୍ତମାନ ଆମେ ଅନୁପାତରେ ପ୍ରକାଶ କଲେ। ଏବେ ଚାଲ ଆଉ ଗୋଟେ କ'ଣ କରିବା? ଶତକଡ଼ାକୁ ଆଉ କ'ଣ କରିବା? ଜାଳଟା ଟିକେ ପୋଛିଦିଏ। ଏବେ ଆଉ କ'ଣ କରିବା ନା, ଆସ ପିଲାମାନେ, ଶତକଡ଼ାକୁ ଆମେ କେମିତି ଦଶମିକ କରିବା। ହେଲା, ଶତକଡ଼ା ଭଗ୍ନାଂଶକୁ, ଶତକଡ଼ା ଭଗ୍ନାଂଶ, ଶତକଡ଼ା ଭଗ୍ନାଂଶକୁ ଦଶମିକ କରିବା। ଶତକଡ଼ା ଭଗ୍ନାଂଶକୁ ଦଶମିକରେ ପ୍ରକାଶ କରିବା। ଶତକଡ଼ା ଭଗ୍ନାଂଶକୁ ଦଶକଡ଼ା ଶତକଡ଼ାରେ, ଶତକଡ଼ା ଭଗ୍ନାଂଶକୁ ଆମେ ଦଶମିକ ଭଗ୍ନାଂଶରେ ପ୍ରକାଶ କରିବା। ଦଶମିକ ଗୋଟେ ମଧ୍ୟ ଭଗ୍ନାଂଶ। ମନେକର ଦେଇଛି 2% ହେଲା, 2 ଶତକଡ଼ା। 2 ଶତକଡ଼ାକୁ ଆମେ କେମିତି ଭଗ୍ନାଂଶ କରିବା? ଆମେ ଜାଣିଛେ ଯେ ଶତକଡ଼ା ହେଉଛି ଗୋଟେ ଭଗ୍ନାଂଶ, ମାନେ 2 ଶତକଡ଼ା ମାନେ କେତେ? 2 ବିଭକ୍ତ 100, ମାନେ 2 100 ଭାଗରୁ 2 ଭାଗ ହେଲା। ସବୁବେଳେ ଚିନ୍ତା କରିବ, ଶତକଡ଼ା ମାନେ ତା'ର ହରଟାକୁ 100 କରିବାକୁ ଆମକୁ ପଡ଼ିବ। 2 ଶତକଡ଼ା ମାନେ 2 ବିଭକ୍ତ 100 ହେଲା, 2 ବିଭକ୍ତ 100। ଏବେ କେମିତି ଆମେ ଦଶମିକ କରିବା ନା, ହରରେ କେତେଟା ଶୂନ ଅଛି ଦେଖ। ହରରେ 2ଟା ଶୂନ ଅଛି, ତେଣୁକରି ଆମେ କ'ଣ କରିବା? ଉପରେ ଯେଉଁ ଲବଟି ଅଛି ତାକୁ ଲେଖିଦେବା, 2 ଲେଖିଦେଲେ ହେଲା। 2 ଲେଖିଦେଲେ ଦଶମିକର ପୂର୍ବରୁ ଦଶମିକର ଡାହାଣକୁ ଆମର, ଯେହେତୁ ହରରେ 2ଟା ଶୂନ ଅଛି, ଦଶମିକର ଡାହାଣକୁ ଆମର 2ଟା ଶୂନ ହିଁ, 2ଟା ଅଙ୍କ ହିଁ ରହିବା ଦରକାର। କିନ୍ତୁ ଏଠି 2 ଅଛି ନା, ଗୋଟେ ଅଙ୍କ ରହିଗଲା। ତାହେଲେ ଏଇ ଶୂନ ପାଇଁ ଆମେ ଏଠି ଗୋଟେ ଆଉ ଗୋଟେ ଶୂନ ବସେଇଦେବା। ହେଲା, ଇଏ ହେଇଯିବ .02। ଏଇ ଦଶମିକ ବିନ୍ଦୁ ପୂର୍ବରୁ ଗୋଟେ ଜିରୋ ପକାଇବା, କାହିଁକି ନା ଦଶମିକ ଗୋଟେ ଛୋଟ ବିନ୍ଦୁ, ତେଣୁକରି ଆମେ ଏଠି ଜିରୋଟେ ପକାଇଦେଲେ ଜିରୋର ମୂଲ୍ୟ ବି ନାହିଁ, ତେଣୁକରି 0.02 ଆମର ହେଇଯିବ। ହେଲା, ମନେକର 12 ଶତକଡ଼ା। 12 ଶତକଡ଼ାକୁ ଆମେ କେମିତି ଦଶମିକ କରିବା? ଏଇଟା ହେଉଛି ଦଶମିକର ଚିହ୍ନ।
12 ଶତକଡ଼ାକୁ କେମିତି ଦଶମିକ କରିବା? ମାନେ 12 ଶତକଡ଼ାକୁ ଆଗ ଭଗ୍ନାଂଶ କରିଦିଅ, 12 ବିଭକ୍ତ 100 ହେଇଗଲା। ହେଲା, ଦେଖ, ଦୁଇଟା ଶୂନ ଅଛି, 1 2, ଦୁଇଟା ଶୂନ ଅଛି, 1 2। ବର୍ତ୍ତମାନ 0.12। ମାନେ ସବୁବେଳେ ଦଶମିକ ବିନ୍ଦୁଟା ଚିନ୍ତା କରିବା କି ହରରେ ଯେତିକିଟି ଶୂନ ଅଛି, ହରରେ ଯେତିକିଟି ଶୂନ ଅଛି, ଆମର ଦଶମିକ ବିନ୍ଦୁର ଡାହାଣ ପଟକୁ ସେତିକିଟି ଅଙ୍କ ରହିବ। 1 2, ଦୁଇଟା ଶୂନ ଅଛି ଆମର, ଦେଖନ୍ତୁ, 1 2, ଦୁଇଟା ଅଙ୍କ ହିଁ ରହିଗଲା। ହେଲା, ତାପରେ ଧରନ୍ତୁ 75 ଶତକଡ଼ା। 75 ଶତକଡ଼ାକୁ ଆମେ କେମିତି ଦଶମିକ କରିବା? ସମାନ 75 ବିଭକ୍ତ 100 ସମାନ, ଦେଖ, 7 5, 0.75। ଇଏ ଯେହେତୁ 7 5, ମାନେ ଆକୁ ଗୋଟିକି ଆମେ ପଢ଼ିପାରିବାନି, ଯେହେତୁ ଇଏ ଭଙ୍ଗା ଅଂଶ, ଭଗ୍ନାଶ, ତେଣୁକରି ଆମେ ଆକୁ 75 ପଢ଼ିବାନି, 0.75। ୟାର ଅର୍ଥ ହେଉଛି 1 ଠାରୁ ଏମାନେ ସାନ। ହେଲା, 1 100 ହେଲେ ହେଉଛି 1, 1ରୁ ଏମାନେ କମିଛନ୍ତି, 100ରୁ 7 5 ଅଛନ୍ତି, ତେଣୁକରି ଆମେ ୟାକୁ 7 5 ଗୋଟି ଗୋଟି କରିକିରି ପଢ଼ିବା। ହେଲା, ଆଉ ଗୋଟେ ଧରନ୍ତୁ ମୁଁ 1 ଶତକଡ଼ା ଲେଖିଲି। 1 ଶତକଡ଼ାକୁ ଦଶମିକ କର, ସେମାନେ 1 ବିଭକ୍ତ 100 ହେଲା। ଶୂନ ଦଶ ସମାନେ ଶୂନ ଦଶମିକ ଦେଇଦେବା। ଶୂନ ଦଶମିକ, ଦଶମିକର ଡାହାଣରେ କେତେଟା ଅଙ୍କ ରହିବ? ଏଠି ହରରେ ଦୁଇଟା ଶୂନ ଅଛି, ତେଣୁକରି ଦଶମିକର ଡାହାଣକୁ ଆମର ଦୁଇଟା ଅଙ୍କ ରହିବ। ତେଣୁକରି ଏକଟା ତ ଗୋଟେ ଅଙ୍କ ଅଛି, ତେଣୁକରି ଗୋଟେ ଶୂନ ପକାଇଦେଲେ 0.01। ବୁଝିହେଲା? ଆଉ ଗୋଟେ କରିବି, ଧର 175 ଶତକଡ଼ା। 175 ଶତକଡ଼ାକୁ ଆମେ କେମିତି ଦଶମିକରେ କରିବା? ସେଇ ଏକା ସେମ୍ ପ୍ରୋସେସ୍, 175 ବିଭକ୍ତ 100 ହେଲା। 100ରେ ଏଠି ଦେଖ ଦୁଇଟା ଶୂନ ଅଛି, ଆମର ଉପରେ ରହିଗଲା ତିନିଟା ଶୂନ, 175। ତେଣୁକରି ଦଶମିକ ଗଣିଦିଅ, 1 2, ଦୁଇଟା ଶୂନ ଅଛି, ଡାହାଣ ପଟୁ ଗଣିଦିଅ, 1 2, ଦୁଇଟା ଅଙ୍କ ଛାଡ଼ି ଦେଇକି ଡାହାଣ ପଟୁ ଦଶମିକ ବିନ୍ଦୁ ଦେଇଦେବା। ବୁଝିପାରିଲ ତ? ଏବେ ଆଉ ଗୋଟେ କରିବା। ଆଉ କ'ଣ କରିବା କି ଆଉ କହିବି ଦଶ ଶତକଡ଼ା, ଶତକଡ଼ାକୁ ଦଶମିକ। ଧର 5 ଦଶ, 5 ଶତକଡ଼ା। 5 ଶତକଡ଼ାକୁ ଆମେ କେମିତି ଦଶମିକ କରିବା? 5 ବିଭକ୍ତ 100, 5 ବିଭକ୍ତ 100 କରିଦେବା। ଶୂନ ଦଶମିକ ଥୋଇଦେଲ, ଦଶମିକରେ ଦୁଇଟା ଅଙ୍କ, ହରରେ ଦୁଇଟା ଶୂନ ଅଛି, ତେଣୁକରି 0 5। ଯେହେତୁ 5 ଗୋଟିକିଆଟା, ଗୋଟେ ଜିରୋ ପକାଇଦେବା ତା ପୂର୍ବରୁ। ବୁଝିଲ? ଏବେ ଆଉ କ'ଣ କରିବା? ଏବେ ମୁଁ କରିବି ଶତକଡ଼ାକୁ ଦଶମିକ। ଆହୁରି କରିବି, ଆଉ କରିବାନି। ଧର 25 ଶତକଡ଼ା, 25 ଶତକଡ଼ା ଦଶମିକ କର। 25 ବିଭକ୍ତ 100 ସମାନ, ଉପରେ ଲବ ଯାହା ଅଛି ସେଟା ଲେଖିଦେଲେ, ଦୁଇଟା ଶୂନ ଅଛି, ଦୁଇଟା ଶୂନ, ଦଶମିକ ଶୂନ ହେଇଗଲା ସେତିକି। ଆଉ ଗୋଟେ ନୂଆ କରିବା ଚାଲ, ଦଶମିକ ସଂଖ୍ୟାକୁ ଭଗ୍ନାଂଶ କରିବା। ଦଶମିକ ସଂଖ୍ୟାକୁ ଭଗ୍ନାଂଶ କରିବା। ଧର 0.5, ୟାକୁ ଏଇଟା ଲେଖିଦେବ, ଦଶମିକ ସଂଖ୍ୟାକୁ ଦଶମିକ ସଂଖ୍ୟାକୁ ସଂଖ୍ୟା ଦଶମିକ ଭଗ୍ନାଂଶ ତ ଏଇଟା ଭଗ୍ନ ସଂଖ୍ୟାଟା, ଦଶମିକ ଭଗ୍ନ ସଂଖ୍ୟାକୁ ହଁ କ'ଣ କରିଦେବା? ଶତକଡ଼ା, ଶତକଡ଼ା କରିବା। ହେଲା, 0.5। 0.5 ହେଲେ କେମିତି ଆମେ ଆଗ ଭଗ୍ନାଂଶ କରିଦେବା। ଆଗ ଭଗ୍ନାଂଶ କରିକି ତାପରେ ଶତକଡ଼ା କରିବା। ଏକୁ ଦଶମିକ ଉଠେଇଦେବା। ଉଠେଇଦେବା ମାନେ 0 5 ଅଛି, 0 5 ଉଠେଇଦେଲେ। 0 5 ଉଠେଇଦେଲା ପରେ ତାକୁ ଭଗ୍ନାଂଶ ଚିହ୍ନ ଦେବା। ଦଶମିକର ଡାହାଣ ପଟେ କେତୋଟି ଅକ୍ଷର ଅଛି, ଅଙ୍କ ଅଛି? ଗୋଟେ ଅଛି, କେବଳ 5 ଅଛି। ତେଣୁକରି 1ରେ ଆମେ ଗୋଟେ ଶୂନ ଦେଲେ, ମାନେ ବାଁ ପଟେ ଶୂନ ପଡ଼ିବନି। 5 ବିଭକ୍ତ 10, ବୁଝିପାରିଲ? 5 ଏକ 10 ହେଇଗଲା। 5 ଏକ 10କୁ ଏବେ କେମିତି ଶତକଡ଼ା କରିବା? ଦେଖ, 5 ଏକ 10କୁ ଶତକଡ଼ା କରିବା ପାଇଁ ୟାକୁ ଗୁଣନ 100 କରିଦେବା, କାହିଁକିନା ହର ହେଉଛି 100, 100 କରିଦେବା। ହେଲା, କେମିତି ହେଇଯିବ? ଗୋଟେ ଶୂନ ଗୋଟେ ଶୂନ କଟିଲା, 5 ଦଶା 50, 50 ଶତକଡ଼ା ହେଇଯିବ। ବୁଝିପାରିଲ? ଏବେ ଅଲଗା ପାଠ କରିବା, କିନ୍ତୁ ଟିକେ ରିପିଟ୍ କରିଦେବା। ଦେଖ ପିଲାମାନେ, ଆମେ ଯେତେବେଳେ ଶତକଡ଼ା ଭଗ୍ନାଂଶକୁ କେମିତି ଭଗ୍ନାଂଶ କରୁଛେ, ଶତକଡ଼ା ଭଗ୍ନାଂଶକୁ ଯେତେବେଳେ ଆମେ ଭଗ୍ନାଂଶ କରୁଛେ, ସେତେବେଳେ ଶତକଡ଼ା ଚିହ୍ନଟାକୁ ଉଠେଇ ଦେଉଛେ। ଉଠେଇ ଦେଲା ପରେ ତା'ର ହରକୁ ଆମେ 100 କରୁଛେ, 100 ଲେଖୁଛେ। 100 ଲେଖି ସାରିଲା ପରେ ତାକୁ କାଟିକିରି ଲଘିଷ୍ଠ କରୁଛେ, ଛୋଟ କରୁଛେ। ଏ ପାଖର କଥା କହୁଛି, ଏଠି ଦଶମିକ ଭଗ୍ନାଂଶ, ଏଠି 75 ଶତକଡ଼ା ହେଲେ ଏଠି କ'ଣ ହେଲା? ଦଶମିକ ଚିହ୍ନଟା ଉଠିଗଲା। ଉଠି ଯାଇକି ତା'ର ହରକୁ ଆମେ 100 କଲେ। 100 କରିସାରିଲା ପରେ ତାକୁ କାଟିକିରି ଛୋଟ କଲେ ବା ଲଘିଷ୍ଠ କଲେ। ଲଘିଷ୍ଠ କରିସାରିଲା ପରେ ଛୋଟ ଭଗ୍ନାଂଶ ପାଇଗଲେ। ଛୋଟ ଭଗ୍ନାଂଶ ପାଇସାରିଲା ପରେ ତାକୁ ଅନୁପାତ ଚିହ୍ନ ଦେଇକି ଲେଖିଦେଲେ। ବୁଝିପାରୁଛ? ସେଇଭଳି ଭାବରେ ଅନୁପାତକୁ ଏବେ ଆମେ କରିବା। ଏଇଟା କ'ଣ କରୁଥିଲେ? ଦଶମିକ ଭଗ୍ନାଂଶକୁ ଶତକଡ଼ା କରୁଥିଲେ। ଆଉ ଦୁଇଟା ଏଥିରୁ ବୁଝିଦେବା ଚାଲ। ଧର 2.5, 2.5, ୟାକୁ ଆମେ କ'ଣ କରିବା? ଚାଲ ଶତକଡ଼ା ପ୍ରକାଶ କରିବା। ଶତକଡ଼ା ପ୍ରକାଶ କରିବାକୁ ହେଲେ ପ୍ରଥମେ ଆଗ ଏଇ ଦଶମିକ ବିନ୍ଦୁଟା ଉଠେଇଦେବା। ପ୍ରଥମେ ଦଶମିକ ବିନ୍ଦୁ ଉଠେଇଦେବା। ଉଠେଇଦେଲେ ଯାହା ଅଛି ସେଇଆ ସଂଖ୍ୟା ଲେଖିଦେବା। 2 5 ଲେଖା ହେଇଛି, 2 5 ଲେଖିଦେବା। ଏବଂ ଦଶମିକର ଡାହାଣ ପଟେ ଯେତିକିଟି ଅଛି, ଦଶମିକର ଡାହାଣକୁ ମାନେ ଏଇଠି ଗୋଟେ ଅଙ୍କ ଅଛି, ଏକରେ ଗୋଟିଏ ଶୂନ ଥୋଇଦେବା ତାର ହରକୁ। ଦଶମିକ ବିନ୍ଦୁର ଡାହାଣ ପଟ ଅଙ୍କକୁ ନେଇକି ଏଇ ଶୂନ ଦେବାର ନିର୍ଭରଶୀଳ ହେଲା। 25 ଗୁଣନ 25 ବିଭକ୍ତ 10 ହେଇଗଲା। ଆକୁ ଆମେ ଶତକଡ଼ାରେ ପ୍ରକାଶ କରିବା ପାଇଁ, ଶତକଡ଼ା ହେଉଛି ଗୋଟେ ଭଗ୍ନାଂଶ ଯାହାର ହର ହେଉଛି 100, ଆମେ ୟାକୁ 100ରେ ଗୁଣନ କରିଦେଇ ପାରିବା। ହେଲା, ୟାକୁ କ'ଣ କରିବା? ଏଠି ଶୂନ ଶୂନ କାଟିଦେଲ, 25 ଦଶା 250, 250 ଶତକଡ଼ା ହେଇଗଲା। ଆଉ ଗୋଟେ ଚାଲ କରିବା। ଏଠି ରହିଛି 25 ଶତକଡ଼ା, 25 ବିଭକ୍ତ 10। ଆମେ ତାକୁ ଲଘିଷ୍ଠ କରିଦେବା। ଲଘିଷ୍ଠ କରିଦେଲେ ହେଇଗଲା 5 ପଞ୍ଚା 25, ଏଇଟା ହେଲା 5 ଦୁଗୁଣେ 10। ଏକୁ ଆମେ କ'ଣ କରିଦେବା? ଏହାର ଭଗ୍ନାଂଶକୁ କେତେ ଗୁଣିଲେ ହେଇଯିବ ଆମର କ'ଣ 100 ହେଇଯିବ ବା 10 ହେଇଯିବ? ୟାକୁ କାଟିଦେଲେ ଗୁଣିଦେବା। ୟାକୁ ଯଦି 5 ଗୁଣିଦେବା, ୟାକୁ ମଧ୍ୟ 5 ଗୁଣିଦେବା। ବୁଝିପାରିଲ? ଏଇଟା ଗୋଟେ ପ୍ରୋସେସ୍। 5 ପଞ୍ଚା 25, ଏଇଟା 25 ବିଭକ୍ତ 5 ଦୁଗୁଣେ 10 ହେଇଗଲେ କେତେ ହେଇଗଲା? 25 ଶତକଡ଼ା ହେଇଗଲା। ହେଲା, ଆଉ ଏଇଭଳି ଭାବରେ ଆମେ କ'ଣ କରିବା? ତା'ର ହରକୁ 100ରେ ଗୁଣନ କରିକି ମଧ୍ୟ ଭଗ୍ନାଂଶ ବାହାର କରିଦେଇ ପାରିବା। ଆର ପାଖେ ଯିବା। ଏବେ କ'ଣ କରିବା? ଗୋଟେ ଭଗ୍ନ ସଂଖ୍ୟା ଦେଖାଯାଉଛି କି ନାହିଁ? ଭଗ୍ନ ସଂଖ୍ୟାକୁ ଆମେ ଶତକଡ଼ା କରିବା। ଶତକଡ଼ାରେ ପ୍ରକାଶ, ଭଗ୍ନ ସଂଖ୍ୟାକୁ ଶତକଡ଼ାରେ ପ୍ରକାଶ କରିବା। ମନେକର 3/4, 3/4 ହେଲା। 3/4କୁ ଆମେ କେମିତି ଶତକଡ଼ାରେ ପ୍ରକାଶ କରିବା? ଏକୁ କ'ଣ କରିଦେବା? 3/4 ଇଣ୍ଟୁ 100 କରିଦେବା। 100 କରିଦେଲେ ଚାରିକ ପଣିକାରେ କରିଦେଲେ ଏଇଟା 4 ଦୁଗୁଣେ 8, 10ରୁ 2 ବଳି ପଡ଼ିଲା, ହେଲା 20, 4 ପଞ୍ଚା 20। ଏଠି ରହିଲା 25, ଏଠି ରହିଲା 3। 25 ଗୁଣନ 3 ସମାନ 25 ତିରିକି 75 ଶତକଡ଼ା ହେଇଗଲା। କିମ୍ବା ଆଉ ଗୋଟେ ପ୍ରୋସେସ୍ରେ କରିପାରିବା। 3 ବିଭକ୍ତ 4କୁ 3 ବିଭକ୍ତ 4 ରହିଗଲା, ଏଠି ଗୁଣନ ଚିହ୍ନ ଦେଇଦେବ। ୟାକୁ କେତେରେ ଗୁଣିଲେ 100 ହେଉଛି? ଆମେ 25ରେ ଗୁଣିଲେ 100 ହେଉଛି ବୋଲି ଜାଣିଛେ। ବା 100କୁ 4ରେ ହରିଲେ 25, 25 କରିଦେଲେ ଏଠି 25 ଗୁଣିଲା ମାନେ ଲବରେ ବି 25 ଗୁଣିବ। 25 ଗୁଣିଲେ ଇଏ 25 ତିରିକି ହେଇଗଲା 75, ଇଏ ହେଇଗଲା 25 ଚଉକୁ 100। 75 ବିଭକ୍ତ 100 ମାନେ ହିଁ 75 ଶତକଡ଼ା। 75 ବିଭକ୍ତ 100 ମାନେ ହିଁ 75 ଶତକଡ଼ା। ତେଣୁକରି ଏଠି ଏଇଟା ତିନିଟା ଷ୍ଟେପ୍ କରିକି ଗୁଣିକିରି ପକାଇବା ଅପେକ୍ଷା ମୁଁ ଡାଇରେକ୍ଟ 3 3 ବିଭକ୍ତ 4 ଗୁଣନ 100 କରିଦେଲି। ଆମେ କାଟିଦେବା, ତାପରେ 25 ଚଉକୁ 100 ପାଇଗଲେ 25 ତିରିକି 75 ଆମେ ପାଇଯିବା। ଏଇଭଳି ଭାବରେ ତୁମେ ଶତକଡ଼ା କରିପାରିବ। ହେଇଗଲା। ଧର 25 ବିଭକ୍ତ 50, 25 ବିଭକ୍ତ 50କୁ କେମିତି ଆମେ ଶତକଡ଼ା କରିଦେବା? ଧର 2 ବିଭକ୍ତ 5 କରିଦେବା। ଏଇଟା ଯୁଗ୍ମ ଅଛି, ଇଏ ଅଛି 2 ବିଭକ୍ତ 5, ସରି, 2 ବିଭକ୍ତ 5କୁ ଆମେ କେମିତି ଶତକଡ଼ା କରିଦେବା? 2 ବିଭକ୍ତ 5 ଗୁଣନ 100 ହେଲା। ପାଞ୍ଚ ପଣିକାରେ କାଟିଦିଅ, 5 ଦୁଗୁଣେ 10, 5 20। ବର୍ତ୍ତମାନ 20 ଦୁଗୁଣେ ହେଇଗଲା 40, ଇଏ ହେଇଯିବ 40 ଶତକଡ଼ା। ବୁଝିପାରିଲ? ନହେଲେ ଏମିତି କରିଥାନ୍ତ, 2 ଏଠି ଗୁଣନ, ଏଠି 5 ଗୁଣନ, କେତେ କରିବା? ଏଠି କେତେରେ ଗୁଣିଲେ ହେବ 10? 5 ଦୁଗୁଣେ 10, ଏଇଟା ହେଇଯିବ 2 ଦୁଗୁଣେ 2, ଏଠି 2 ଗୁଣିଲେ ମାନେ ଏଠି 2 ଗୁଣିଲେ 2 ଦୁଗୁଣେ 4, 4 ବିଭକ୍ତ 5 ଦୁଗୁଣେ 10, 10 ହେଲେ ବର୍ତ୍ତମାନ 100 କାଟିଦିଅ। କାଟିଦେଲେ 10 ଚଉକୁ 40, 40 ଶତକଡ଼ା। କିନ୍ତୁ ଏଇ ଭଗ୍ନାଂଶରେ ଆମେ ଶତକଡ଼ା କରିବାକୁ ହେଲେ 2/5 ଦେଇଥିବ, 2/5 ଇଣ୍ଟୁ 100 ପକାଇଦେବ, ତାପରେ ପାଞ୍ଚ ପଣିକାରେ କାଟିଦେବ, 5 20 ପଞ୍ଚା 100, 20 ଦୁଗୁଣେ 40। ଏଇଭଳି ଭାବରେ ଶତକଡ଼ାଟା ବେଗି ଜଲ୍ଦି ସେ ହେଇଯିବ। ହେଇଗଲା। ମୁଁ ଗୋଟେ ଅନୁପାତ ଲେଖୁଛି, 2:5। 2:5କୁ ଆମେ କେମିତି ଶତକଡ଼ା କରିବା? ଏଇଟା ଅନୁପାତ ଭଗ୍ନାଂଶଟା, ତାକୁ କେମିତି ଶତକଡ଼ା କରିବା? 2:5 ମାନେ ଆକୁ ଭଗ୍ନାଂଶ କରିଦିଅ ଆଗ, 2 ବିଭକ୍ତ 5, 2 ବିଭକ୍ତ 5 କରିଦେଲ। 2 ବିଭକ୍ତ 5 କରିଦେଇକି ଗୁଣନ 100 କରିଦେବ। 20 ପଞ୍ଚା 100, 20 ଦୁଗୁଣେ 40 ଶତକଡ଼ା ହେଇଗଲା। ସେମିତି ଆଉ ଗୋଟେ କରିବା, 15 ଅନୁପାତ 20, 15 ଅନୁପାତ 20, 15 ଅନୁପାତ 20କୁ ଆମେ କେମିତି ଶତକଡ଼ା କରିବା? ଫାଷ୍ଟ ଭଗ୍ନାଂଶ କରିଦେବା, 15 ବିଭକ୍ତ 20। ଶତକଡ଼ା କରିବାକୁ ପଡ଼ିବ ମାନେ ଗୁଣନ 100। କାଟିଦିଅ, 20 କେ 20, 20 ପଞ୍ଚା 100। ବର୍ତ୍ତମାନ 15 ରହିଲା, ଠିକ୍ 5 ରହିଲା, ମଝିରେ ଗୁଣନ ଚିହ୍ନ ରହିଲା, 15 ପଞ୍ଚା 75 ଶତକଡ଼ା। ବୁଝିପାରିଲ? ଇଏ ହେଇଗଲା ଶତକଡ଼ାରେ ପ୍ରକାଶ କରାଗଲା। ହେଲା, ଆଉ କ'ଣ କରିବା? ଆଉ ମନେକର 5 ବିଭକ୍ତ 7, 5 ବିଭକ୍ତ 7 ହେଲା, 5 ବିଭକ୍ତ 7 ଗୋଟେ ଭଗ୍ନାଂଶ, ତାକୁ ଆମେ କେମିତି ଶତକଡ଼ାରେ ପ୍ରକାଶ କରିବା? ସେମିତି 5 ବିଭକ୍ତ 7 ଗୁଣନ 100 ହେଲା, 5 ବିଭକ୍ତ 7 ଗୁଣନ 100। ବର୍ତ୍ତମାନ କ'ଣ କରିଦେବା? ଏକୁ କ'ଣ କରିବା କି ଏଇଟା ସାତକ ପଣିକିଆରେ 100ଟା କଟୁନି, ଯେହେତୁ କଟୁନି ଆମେ ଆକୁ ଗୁଣିଦେବା। ଆଗ 100କୁ 5ରେ ଗୁଣି ହେଇଗଲା 500, 500 ଗୁଣିଦେଲେ 500 ବିଭକ୍ତ 7। ବର୍ତ୍ତମାନ ଆମେ ହରଣ କରିବା। 5 ସାତକ ପଣିକିଆ ମଗେଇବା, କେଉଁଠି 50 ପଡ଼ୁଛି, 7 ସତା 49, 7 ସତା 49 ପଳେଇଲା 50ରୁ, ଆଉ ପଡ଼ିଲା 1, ମାନେ 10। 10 ହେଲେ 7 କେ 7 ଗଲା, 7 କେ 7, ଆଉ 10ରୁ 7 ଗଲେ ଆଉ ରହିଲା 3, 3 ବିଭକ୍ତ 7 ଶତକଡ଼ା, ମାନେ 31 ପୂର୍ଣ୍ଣ 71.3 ବିଭକ୍ତ 7 ଶତକଡ଼ା ହେଇଗଲା। ଏଇଭଳି ଭାବରେ ମଧ୍ୟ ଆମର ଶତକଡ଼ା ଭଗ୍ନାଂଶ ହେଇପାରୁଛି। ବୁଝିପାରିଲ? ଏଇ ପଛିଣ୍ଡିଆର ମୁଁ ଆଉ ଗୋଟେ କରିଦେଉଛି ଏମିତି। 7 ବିଭକ୍ତ 9, 9, 7 ବିଭକ୍ତକୁ 9କୁ ଆମେ କେମିତି ଶତକଡ଼ା କରିବା? ସେମିତି ପୁରା ଡିଟୋ 7 ବିଭକ୍ତ 9 ଗୁଣନ 100, 100 ଗୁଣିଦେଲେ ଏଇଟା 100 ସତା 700 ହେଇଯିବ। ଯଦି ଏଇଟା ତ କଟୁନି, ଯଦି କଟିଥାନ୍ତା ତ ଆମେ କାଟି ପାରିଥାନ୍ତେ, କଟୁନି, ତେଣୁକରି 100କୁ 7ରେ ଗୁଣିଲେ 700, 700 ବିଭକ୍ତ 9। ବର୍ତ୍ତମାନ 9କୁ ପଣିକିଆ ମଗ କେଉଁଠି 70 ପଡ଼ୁଛି, 9 ସତା 63, 9 ସତା 72 ହେବନି, 9 ସତା 63, 63 ଗଲେ 70ରୁ ଆଉ ରହିଲା କେତେ? ଆଉ ରହିବ 7, ପୁଣି 70 ପଡ଼ିଲା, ପୁଣି 9 ସତା 63, 63 ଗଲେ ଆଉ କେତେ ବଳିବ? 7 ବଳିବ, 7 ବିଭକ୍ତ 9। ଏଠି ଶତକଡ଼ା ଚିହ୍ନ ଦେଇଦେବ, 77.7 ବିଭକ୍ତ 9 ଶତକଡ଼ା। ବୁଝିପାରିଲ? ଏବେ ଆଉ କ'ଣ କରିବା? ଆଉ କରିବା, ଆଉ କେତେ ଶତକଡ଼ା ନମ୍ବର ରଖିଛି। ଆଉ କ'ଣ କରିବା? ଆଉ କ'ଣ କରିବା କି ଗୋଟେ ଦଶମିକ କରୁଛି, ଦଶମିକ ଭଗ୍ନାଂଶକୁ ଆମେ ଶତକଡ଼ା କରିବା। ହେଲା, ଧର 1.37, 1.37କୁ ଆମେ କେମିତି ଶତକଡ଼ା କରିବା? ଆରେ ଏଇଟା ଦଶମିକ ଭଗ୍ନାଂଶଟା, ତେଣୁକରି ଦଶମିକ ଆଗ ଉଠେଇଦେବା। 137 ବିଭକ୍ତ ଦଶମିକର ଡାହାଣ ପଟେ କେତେ ଅଛି? 2ଟା ଅଙ୍କ ଅଛି, ତାହେଲେ 1ରେ 2ଟା ଶୂନ ଦେଇଦିଅ, 100 ହେଇଯିବ। ହେଇଗଲା, ଭଗ୍ନାଂଶ ହେଇଗଲା। ଏବେ ଶତକଡ଼ା କରିବ, ଶତକଡ଼ା କରିବ ମାନେ 100ରେ ଗୁଣିଦେବ, 100କୁ 100 କଟିଗଲା, ସେମାନେ 137 ଶତକଡ଼ା ହିଁ ରହିଗଲା। ବହୁତ ସହଜ, ବହୁତ ସହଜ। ତାପରେ ଆଉ ଗୋଟେ କରିବା, ଧର 1 ପଏଣ୍ଟ ଦଶମିକ କରୁଛି, 1.5 ହେଲା, 1.5କୁ ଆମେ ଶତକଡ଼ା କରିବା। ଦଶମିକ ଉଠେଇ ଦିଅ, 1 5 ମାନେ ଦଶମିକଟା ଉଠିଯିବ। ଦଶମିକର ଡାହାଣ ପଟେ ଗୋଟେ ଅଙ୍କ ଅଛି, ଗୋଟେ ସଂଖ୍ୟା ଶୂନ ଦେଇଦେବା। 15 1 10 ହେଇଗଲା, ଭଗ୍ନାଂଶ ହେଇଗଲା। ବର୍ତ୍ତମାନ ତାପରେ ଶତକଡ଼ା କରିବା। ଶତକଡ଼ା କରିବା ମାନେ ହରକୁ ଆମେ 100ରେ ଗୁଣନ କରିଦେବା, ଗୁଣି ଦିଅ, ହେଲା 15 ଦଶା 150, 150 ଶତକଡ଼ା ହେଲା। ତାପରେ ଆଜି ଷ୍ଟାର୍ଟ କରିବା କିଛି ଅନୁପାତ। ସେ ଅନୁପାତକୁ ଆମେ ଆଗ ଭଗ୍ନାଂଶ କରିବା, ଭଗ୍ନାଂଶ କରି ଶତକଡ଼ା କରିବା। 3 ଅନୁପାତ 4, ଆକୁ ଅନୁପାତକୁ ଭଗ୍ନାଂଶ କରିଦିଅ। ଫାଷ୍ଟ ଯେଉଁଟା ଅଛି ସେ ଲବ ହେଇଯିବ, ସେକେଣ୍ଡରେ ହେଲା ହର। 3 ବିଭକ୍ତ 4 ଭଗ୍ନାଂଶ କରିଦେଲେ, କରିଦେଲା ପରେ ତାକୁ କ'ଣ ହେବ, ଆମେ ହର 100ରେ ଗୁଣିଦେବା। ଗୁଣିଦେଲା ପରେ କା ଚଉକୁ 100, 25 ଚଉକୁ 100, 25 ତିରିକି 75 ହେଇଗଲା। ହେଲା, 75। ତାପରେ 6.8, 6 6 is to 8, 6 ଅନୁପାତ 8, ଆକୁ କେମିତି କରିଦେବା? 6 ବିଭକ୍ତ 8 କରିଦେଲେ ହେଲା। କାଟିଦେବା ଟିକେ, ଏଇଟା ଯୁଗ୍ମ ଅଛି, କାଟିଦେବା। 2 କରି ଗଲେ 2 ତିରିକି 6, ଆକୁ 2 କଲେ 2 ଚଉକୁ 8। ତାକୁ ଭଗ୍ନାଂଶ କରିବା ବର୍ତ୍ତମାନ। 3 ହାତ 4 ସହଜଟା, ଏଇଟା କରିଛି ଏବେ। 25 ଚଉକୁ 100, 25 ତିରିକି 75, 75 ଶତକଡ଼ା ହେଇଗଲା। ହେଲା, ତାପରେ 11 ଅନୁପାତ 12 ମନେକର ହେଲା, 11 ଅନୁପାତ 12, ଏମିତି ଦଶମିକ ଅନୁପାତ ଚିହ୍ନ ଉଠେଇ ଦିଅ। 11 ବିଭକ୍ତ 12 ହେଇଗଲା, ଗୁଣନ 100 ହେଲା। କାଟିଦିଅ, 1 2 କରି ଗଲେ 2 ଶକ 12, 1 2 କରି କାଟିଲେ 50, 1 ପୁଣି 2 କରି କାଟିଲେ ହେଇଗଲା 25, 1 2 କରି କାଟି ହେଇଗଲା 3। ବର୍ତ୍ତମାନ 25 ଗୁଣନ 11, 25କୁ 11ରେ ଗୁଣିଦେବା, ଏଠି କେତେ ପକାଇଦେବା, ବିଭକ୍ତ 3, 25 ଗୁଣନ 11 ହେଲା, 1 ପଞ୍ଚା 5, 1 ଦୁଗୁଣେ 2, 25କୁ 25, 1 ପଞ୍ଚା 5, 1 ଦୁଗୁଣେ 2, 25କୁ 25, 25 5, 5 2 7, ଇଏ 2, 275 ହେଇଗଲା।
275। 275 ବିଭକ୍ତ ହରରେ କେତେ ଅଛି? 3 ଅଛି। ଗଣିତ 3 ନୂଆ 27, ଆଉ 3 କେ 3, 3 କେ 3, ଆଉ କେତେ ବଳିଲା? ଆଉ 2 ବଳିଲା। 3 2 5 ଯେ ଏତିକି 91.2 ବିଭକ୍ତ 3 ଶତକଡ଼ା ହେଇଗଲା। ବୁଝିପାରିଲ? ଆଉ ଏବେ ଭିଡ଼ିଓଟିକୁ ଦେଖି ଶତକଡ଼ାକୁ ଦଶମିକ, ଦଶମିକକୁ ଶତକଡ଼ା, ଦଶମିକକୁ କେମିତି ଭଗ୍ନାଂଶ କରୁଛେ, ଭଗ୍ନାଂଶକୁ କେମିତି ଦଶମିକ କରୁଛେ, ତାପରେ ଅନୁପାତକୁ କେମିତି ଭଗ୍ନାଂଶ କରୁଛେ, ତାପରେ ଭଗ୍ନାଂଶ କରିସାରିଲା ପରେ କେମିତି ଶତକଡ଼ା କରୁଛେ, ସେଇଟା ଭଲସେ ବୁଝିଯାଅ, ଶିଖିଯାଅ। ତାପରେ ଆଉ ଗୋଟେ ଭିଡ଼ିଓରେ ୟାଠୁ ଆଉ ଟିକେ ଭିଡ଼ ଭିଡ଼ କୋଶ୍ଚିନ୍ କରିବା, କେମିତି ଆମେ ଶତକଡ଼ାରେ ପ୍ରକାଶ କରିକିରି କେମିତି ବଡ଼ ବଡ଼ ଗଣିତର ସମାଧାନ କରିପାରିବା ଶିଖିବା। ରହୁଛି, ବାଏ ବାଏ।